महाकाय सूर्यकोटि समप्रभा निर्विघ्नं कुरु मे देवा सर्वकार्येषु सर्वदा। ॐ भूर्भुवः स्वः तस्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ପ୍ରତିଭା ଈଶ୍ୱର ଦତ୍ତ, ପ୍ରତିଭା କେବେ ଲୁଚି ରହେ ନା। ସାଧନାର ଫଳସ୍ୱରୂପ ପ୍ରତିଭାର ଉନ୍ମୀଳନ ହୁଏ। ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈ, ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା। ଉଦ୍ୟମ ଦ୍ୱାରା ସର୍ବକାର୍ଯ୍ୟ ସିଦ୍ଧି ହୋଇଥାଏ। ସେହିଭଳି ଜଣେ ଉଦ୍ୟମୀ କଳାକାର, ଜଣେ ସାଧିକା ଆଜି MSS ପ୍ରତିଭାର ଅନ୍ତର୍ଭୁକ୍ତ ହୋଇଛନ୍ତି। କୁମାରୀ ସଞ୍ଚିତା ମହାନ୍ତି, ମା ବାପାଙ୍କର ଅଳି ଅଳି କନ୍ୟା। ସେହି ମା ବାପା ଧନ୍ୟ, ତାଙ୍କର ଲାଳନ ପାଳନ ଧନ୍ୟ। ତାଙ୍କର ଉଦ୍ୟୋଗ ବଳରେ ଆଜି ତାଙ୍କ କନ୍ୟା ଏମିତି ସ୍ଥିତିରେ ପହଞ୍ଚିଛି। ଆସନ୍ତୁ ତାଙ୍କ ବିଷୟରେ ଜାଣିବା। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିର୍ନାରୀ ବଦନ କମଲ ସ୍ୱାଦ ମଧୁପ ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୌ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ନମସ୍କାର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ମୁଁ ଆପଣଙ୍କ ଶୈଳେନ୍ଦ୍ର ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋ ସାଥିରେ ଅଛନ୍ତି MSS କୁନି ପ୍ରତିଭା ସଞ୍ଚିତା ମହାନ୍ତି। ଆସନ୍ତୁ ତାଙ୍କ ସାଙ୍ଗରେ କଥା ହେବା ଏବଂ ଜାଣିବା ତାଙ୍କର ସଙ୍ଗୀତମୟ ଯାତ୍ରା ବିଷୟରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛ?
ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲ ଅଛି।
ଜଗନ୍ନାଥଙ୍କୁ ତୁମର ଆରାଧ୍ୟ ଭାବରେ ମାନ?
ଆଜ୍ଞା।
ନା ଆଉ କୋଉ ଦେବାଦେବୀଙ୍କୁ ପୂଜା କର?
ନାଇଁ, ସେମିତି ତ ସବୁ ଭଗବାନ ଗୋଟେ ଏକା ଆମ ପାଇଁ।
ବହୁତ ସୁନ୍ଦର କଥା ଦର୍ଶକ ବନ୍ଧୁ। କୁନି ପ୍ରତିଭା, କିନ୍ତୁ ତାଙ୍କ ଭିତରେ ଯେଉଁ ଦିବ୍ୟ ଜ୍ଞାନ ଅଛି ଆମେ ସମସ୍ତେ ଶିଖିବା କଥା। ଭଗବାନ ଏକ ଏବଂ ଅଭିନ୍ନ, ତାଙ୍କର ମତାମତ ଆଉ ଆମ ସମସ୍ତଙ୍କର ବି ମତାମତ ହେବା ଉଚିତ। ତ ଲକଡାଉନ ଚାଲିଛି, କେମିତି ଅନୁଭୂତି ତୁମର?
ଭଲ ଲାଗୁଛି। ଆଉ ଲକଡାଉନ ପାଇଁ ବହୁତ କିଛି ଠିକ୍ ରହିଛି। ବେଶୀ ଆକ୍ସିଡେଣ୍ଟ ହେଉନି, ବେଶୀ ପଲ୍ୟୁସନ୍ ହେଉନି, ଲୋକମାନେ ଠିକ୍ ହିସାବରେ ରହିପାରୁଛନ୍ତି, ସବୁ ଫ୍ୟାମିଲି ମାନେ ଟୁଗେଦର ହେଇକିନା ରହିପାରୁଛନ୍ତି, ବହୁତ ଭଲ ଲାଗୁଛି।
ଏଇଟା ହେଉଛି ଆମ ମଧ୍ୟରେ ଥିବା ପଜିଟିଭିଟି। ଆମେ ଯଦି ପଜିଟିଭ ଚିନ୍ତା କରିବା ତ ଯାହା ଅନ୍ୟ ପାଇଁ ଖରାପ ସେଇଟା ଆମ ପାଇଁ ଭଲ ବି ହେଇପାରେ। କୁନି ପ୍ରତିଭା କହିଲେ ଆକ୍ସିଡେଣ୍ଟ ଏଇ ସମୟରେ ବିଲକୁଲ ହେଉନି। ଏହାଠାରୁ ବଳି ଆଉ ଖୁସି ଖବର କ'ଣ? ଏଇ ଦୁର୍ଦିନ ସମୟରେ ମଧ୍ୟ ଆମେ ପଜିଟିଭ ଚିନ୍ତା କରିବା ଏଇ ସମୟକୁ କେମିତି ସଦୁପଯୋଗ କରିବା ସେ ବିଷୟରେ ଚିନ୍ତା କରିବା କଥା। ତ ସମୟର କେମିତି ସଦୁପଯୋଗ କରୁଛ?
ସକାଳୁ ଉଠିକିନା ଫାର୍ଷ୍ଟ ମୁଁ ମୋର ନିତ୍ୟକର୍ମ ସାରିକିନା ମୁଁ ମୋର ନୃତ୍ୟ ପ୍ରାକ୍ଟିସ୍ କରେ। ସେଟା ହିଁ ମୁଁ ମୋର ଏକ୍ସରସାଇଜ୍ ଭାବେ ଆଉ ମିନିମମ୍ ହାଫ୍ ଆନ୍ ଆୱାର କରେ ସେଟା। ତା ସହିତ ମୁଁ ସଙ୍ଗୀତ ବି ପ୍ରାକ୍ଟିସ୍ କରେ। ତାପରେ ସରିଲା ପରେ ବ୍ରେକଫାଷ୍ଟ କରିକିନା ପଢ଼ା କାମରେ ଲାଗିଯାଏ।
ପାଠ ପଢ଼ା କେମିତି ଚାଲିଛି? ଡାଇରେକ୍ଟ କିଛି ପାଠ ପଢ଼ା ନା ଅନଲାଇନ ଜରିଆରେ ହେଉଛି?
ନାଇଁ, ପାଠ ତ ଏବେ ଲକଡାଉନ ପାଇଁ ସବୁ କୋଉଠିକୁ ଯାଇପାରୁନୁ, ବାକି ଆମେ ଅନଲାଇନ୍ କରୁଛୁ।
କୋଉ ସବଜେକ୍ଟରେ?
Physics, chemistry, bio.
କଣ ଏମ୍ କଣ ଅଛି?
ମୋର ଏମ୍ ମେଡିକାଲ ଲାଇନରେ ଯିବା ପାଇଁ।
ମେଡିକାଲ ଲାଇନ, ବହୁତ ସୁନ୍ଦର। ଦର୍ଶକ ବନ୍ଧୁ, କୁନି ପ୍ରତିଭାଙ୍କ ଭିତରେ ଅନେକ କଳା ନୈପୁଣ୍ୟତା ଥିବା ମଧ୍ୟରେ ମଧ୍ୟ ତାଙ୍କର ଏମ୍ ଅଛି ମେଡିକାଲ ଲାଇନ। ପରିବାରରେ କିଏ କିଏ ଅଛନ୍ତି?
ମୋ ପରିବାର ତ ବହୁତ ବଡ଼। ଏଇଠି ଆମେ ରହୁଛୁ ମାମା, ପାପା, ମୁଁ ଆଉ ମୋ ଭାଇ। ଆଉ ଏଇଠି ମୋର ମାମୁଁ ଘର ବି ଅଛି। ସେଠି ମୋର ମାମୁଁ, ମାଇଁ, ଅଜା, ଆଈ ଆଉ ମୋ ମାମୁଁଙ୍କର ଛୋଟ ପୁଅ ସେ। ଆଉ ମୋର ମାଉସୀ ଘର ବି ଏଇଠି ଅଛି। ସେଇଠି ମୋର ମାଉସୀ, ମଉସା, ଯାହାକୁ ମୁଁ ମମି ବାବା ଡାକେ, ଆଉ ତାଙ୍କର ଦୁଇଟା ପୁଅ ଝିଅ, ଯିଏକି ମୋ ବଡ଼ ଭାଇ ଭଉଣୀ, ଛୋଟ ଭାଇ ଆଉ ଡଲଦି। ଆଉ ମୋର ତ ମୋ ଭିଲେଜ ହେଲା ଭିଲା। ସେଇଠି ତ ବହୁତ ଜଣ ଅଛନ୍ତି, ମୋର ଭାଉଜ, ଭାଇ ସମସ୍ତେ ଅଛନ୍ତି ସେଇଠି। ଆଉ ମୋର ଜେଜେ, ବଡ଼ ଜେଜେ, ମୋ ସାନ ଜେଜେ ଆଉ ବଡ଼ ଜେଜେ ଗୋଟେ ଫ୍ରିଡ଼ମ୍ ଫାଇଟର ଥିଲେ। ମାନେ ମୋତେ ଶୁଣିବା ପାଇଁ ମିଳିଲା, ମୋ ମାମା ବାପା ମୋତେ ସବୁବେଳେ କହନ୍ତି ଏଇ କଥା।
ବହୁତ ସୁନ୍ଦର।
ସେ ସମାଜ ସେବା କରୁଥିଲେ, ସେ ଏଇଥିପାଇଁ ବହୁତ କିଛି କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ କହିବା ପାଇଁ ଚାହୁଁଛି।
ପରିବାରରେ ଆଉ କିଏ କଳାକାର ଅଛନ୍ତି?
ହଁ, ମାନେ ମୋର ଫ୍ୟାମିଲି ପୁରା କଳାକାର ଫ୍ୟାମିଲି। ମୋର ମାମା ଗୋଟେ ଡ୍ୟାନ୍ସର ଥିଲେ, ସେ ବି ସଙ୍ଗ ଗାଉଥିଲେ, ତାଙ୍କର ବି ଅଲରାଉଣ୍ଡର ଥିଲେ। ମୋ ପାପା ଡ୍ୟାନ୍ସ ତ ଜାଣିନି, ବାକି ସେ ବହୁତ ବଡ଼, ବହୁତ ବଢ଼ିଆ ବଜାନ୍ତି ଆଉ ସେ ଗୀତ ବି ଗାଆନ୍ତି। ସେ କେବେ ବି ଷ୍ଟେଜ୍ ଉପରେ ଗାଇନାହାନ୍ତି, ବାକି ସେ ଛୋଟବେଳେ ମୋତେ କହନ୍ତି କି ମୋ ବାପାଙ୍କ ନାଁ ହେଲା ସଞ୍ଜୀବ କୁମାର ମହାନ୍ତି।
କଣ ନା ବାପାଙ୍କ ନାଁ କଣ?
ସେ
ଆଉ ଶୁଣିଛି ମା ଠୁ ଡ୍ୟାନ୍ସ ଶିଖିଛ?
ଆଜ୍ଞା, ମୋର ଗୁରୁ ସେ ରଶ୍ମିଲତା ଦାସ।
ବହୁତ ସୁନ୍ଦର। ବାପା ମାଙ୍କ ଆଶୀର୍ବାଦରୁ ହିଁ ଶିଶୁ ମଧ୍ୟରେ ଏଇଭଳି ପ୍ରତିଭା ଆସିଥାଏ, ଯୋଉଟାକୁ କହୁ ଆମେ ଜିନ୍ରୁ ଆସିଛି। ସେମିତି ତ ଈଶ୍ୱର ଦତ୍ତ ପ୍ରତ୍ୟେକ କଳା, ଆଉ ସେଇ କଳା ମାଧ୍ୟମରେ ଆମେ ଦର୍ଶକଙ୍କୁ ମନୋରଞ୍ଜନ କରିଥାଉ ଆଉ ସେମାନଙ୍କୁ ଆନନ୍ଦ ଦେବା ସହିତ ସେଇ କଳାରୁ ନିଜେ ମଧ୍ୟ ଆନନ୍ଦ ପାଇଥାଉ। ସେ ଜଣେ ନୃତ୍ୟଶିଳ୍ପୀ ଭାବରେ ପରିଚିତ ଆମର ନୂଆପଡ଼ା ମାଟିରେ। ତ ତାଙ୍କଠାରୁ ଗୋଟିଏ ନୃତ୍ୟ ପରିବେଷଣ ପାଇଁ ଅନୁରୋଧ କରିବା। କୋଉ ଗୀତ ଦର୍ଶକମାନଙ୍କୁ ଦେଖେଇବ ନୃତ୍ୟ?
ଫାର୍ଷ୍ଟ ଆମେ ଯୋଉଠି ରହୁଛୁ ସେଟା ହେଲା ଆମ ଓଡ଼ିଶା। ତ ଆମେ ଓଡ଼ିଶାର ଯୋଉଟା ଫେମସ୍ ଡ୍ୟାନ୍ସ, ମାନେ କି ଓଡ଼ିଶୀ ଡ୍ୟାନ୍ସ, ସେଟା ହିଁ ମୁଁ ଦର୍ଶକମାନଙ୍କୁ ଦେଖାଇବା ପାଇଁ ଚାହୁଁଛି।
Classical dance.
Classical dance. ଆଉ ସେ ଗୀତର ନାଁ ହେଲା କେଡ଼େ ଛନ୍ଦ।
ବହୁତ ସୁନ୍ଦର। ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଗୋଟିଏ ଓଡ଼ିଶୀ ନୃତ୍ୟ।
ନୃତ୍ୟରେ ପରିପୂର୍ଣ୍ଣ କହିଲେ ଚଳେ। ଏତେ ସୁନ୍ଦର ନୃତ୍ୟ ଶିଳ୍ପୀ ଆମେ ନୂଆପଡ଼ାବାସୀ ପାଇଛୁ, ସେଥିପାଇଁ ଆମେ ତାଙ୍କୁ କୃତଜ୍ଞ ହେବା ଉଚିତ ଆଉ ତାଙ୍କ ମା ବାପାକୁ ଧନ୍ୟବାଦ ଦେବା ଉଚିତ, ଯିଏକି ତାଙ୍କର ଏଇ କଳା ନୈପୁଣ୍ୟକୁ ବିକଶିତ କରିବାରେ ସହଯୋଗୀ ହେଇଛନ୍ତି। ଜୀବନରେ କ'ଣ ଲକ୍ଷ୍ୟ ଅଛି?
ଡ୍ୟାନ୍ସ ତ ମୋର ହବି, ଆଉ ମୁଁ ତା ଲାଗି ସେମିତି ବହୁତ ସାରା ଡ୍ରିମ୍ ଦେଖି ସାରିଲିଣି। ଆଉ ମୋର ଫାର୍ଷ୍ଟ ଡ୍ରିମ୍ ହେଲା ମୁଁ ମୋର ଟ୍ୟାଲେଣ୍ଟକୁ ସମସ୍ତଙ୍କୁ ଦେଖାଇବା ପାଇଁ। ଆଉ ମୁଁ ଚାହୁଁଛି କି ଯାହାମାନଙ୍କୁ, ଯେଉଁ ଛୁଆମାନଙ୍କୁ ଡ୍ୟାନ୍ସ କରିବା ପାଇଁ ସୁଯୋଗ ମିଳୁନି, ଯେଉଁ ଛୁଆମାନଙ୍କୁ ତାଙ୍କ ବାପା ମା' ମନା କରୁଛନ୍ତି, ସେଇମାନଙ୍କୁ ବି ମୁଁ ଶିଖେଇବା ପାଇଁ ଚାହୁଁଛି। ଆଉ ମୁଁ ଚାହୁଁଛି କି ଆମର ଦେଶ ଏଇ ଟ୍ୟାଲେଣ୍ଟ, I mean ଏଇ ଡ୍ୟାନ୍ସ, ସଙ୍ଗ ଏସବୁରେ ବହୁତ ଉନ୍ନତି କରୁ। ସେଥିପାଇଁ ମୁଁ ଗୋଟେ ଡ୍ୟାନ୍ସ ଟିଚର୍ ବି ହେବା ପାଇଁ ଚାହୁଁଛି। ତା ସାଙ୍ଗରେ ସାଙ୍ଗରେ ମୋର ଗୋଟେ ଡ୍ରିମ୍ ଅଛି କି ମୁଁ ଆକ୍ଟର ଲାଇନ୍ରେ ଯିବି।
ହିରୋଇନ୍ ହେବାକୁ ଚାହଁ?
ଆଜ୍ଞା, ହେବା ପାଇଁ ଚାହେଁ।
ବହୁତ ସୁନ୍ଦର। ତ ଭବିଷ୍ୟତରେ ଏଇ କୁନି ପ୍ରତିଭା ଭିତରେ ଆପଣମାନେ ଦେଖିପାରୁଥିବେ ଗୋଟିଏ ସୁପ୍ରସିଦ୍ଧ ଅଭିନେତ୍ରୀ ଭାବରେ ଆପଣମାନେ ଦେଖିପାରିବେ ଭବିଷ୍ୟତରେ। ଏହା ଆମେ ଭଗବାନଙ୍କଠାରେ ପ୍ରାର୍ଥନା କରୁଛୁ, ତାଙ୍କର ଯୋଉ ସ୍ୱପ୍ନ ଅଛି ତାହା ପୂରଣ ହେଉ। ସତ୍ୟସାଇ ସଂଗଠନରେ ତୁମର ପରିବାର ଜଡ଼ିତ ଅଛନ୍ତି ଆଉ ତୁମେ ଜଣେ ବାଳ ବିକାଶ ଛାତ୍ରୀ, ତ ସେଇ ବାଳ ବିକାଶର ଅନୁଭୂତି କ'ଣ? କିଏ କାଠାରୁ ବାଳ ବିକାଶ କ୍ଲାସ କରୁଥିଲ?
ବାଲ ବିକାଶ କ୍ଲାସ୍ର ହେଲା ଗୁରୁମା ଥିଲେ ବିଜୟଲକ୍ଷ୍ମୀ ଶତପଥୀ, ଆଉ ତାଙ୍କଠାରୁ ହିଁ ମୁଁ ସବୁ କିଛି ଶିଖିଛି।
ଗୋଟେ ଶ୍ଲୋକ ହେଇଯାଉ।
वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देवा सर्वकार्येषु सर्वदा। ॐ भूर्भुवः स्वः तस्य वितुर्वरेण्यं भर्गो देवस्य धीमहि धियो यो नः प्रचोदयात्। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवामि सहितं नमामि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्षी मङ्गलाय तनोहरि। सर्वमाङ्गल्यमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणे नमोऽस्तु ते, नारायणे नमोऽस्तु ते।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଧନ୍ୟବାଦ।
ଯେତେ ଆଗକୁ ଯାଉଛୁ ଆମେ, ତାଙ୍କ ଭିତରେ ଅନେକ ପ୍ରତିଭା ଆମେ ଦେଖିବାକୁ ପାଉଛୁ। ଚିତ୍ରକଳା ମଧ୍ୟ ଅଛି।
ଆଜ୍ଞା।
କ'ଣ କ'ଣ ସ୍କେଚ୍ କରିପାରନ୍ତି?
ମୋର ତ ଫେଭରେଟ୍ ପାର୍ଟ ହେଲା ମୋର କଲର୍ କରିବାଟା, ଆଉ ମାନେ ମୋଷ୍ଟଲି ଭଗବାନ ମାନଙ୍କର ଆର୍ଟ କରେ।
ଡ୍ୟାନ୍ସ ଯୋଗେ ଅନେକ ଷ୍ଟେଜରେ ପରଫର୍ମ କରି ପୁରସ୍କୃତ ହେଇଛ। ତମେ ଜୀବନରେ କୋଉ କୋଉ ଷ୍ଟେଜରେ ତମେ ପହଞ୍ଚିଛ, ଦର୍ଶକମାନଙ୍କୁ ଜଣାଇବ?
ଆଜ୍ଞା, ନିଶ୍ଚୟ। ମୋର ଫାର୍ଷ୍ଟ ସୋଲୋ ଡ୍ୟାନ୍ସ, ସେମିତି ତ ସ୍କୁଲରେ ସମସ୍ତେ ଡ୍ୟାନ୍ସ କରନ୍ତି ଆଉ ସେଇଟା ତ ହୁଏ ହିଁ, ବଟ୍ ମୋର ଫାର୍ଷ୍ଟ ସୋଲୋ ଡ୍ୟାନ୍ସ ଯେଉଁଠି ମୁଁ କରିଥିଲି, ସେଇଟା ଗୋଟେ ସମ୍ବଲପୁରୀ ଗୀତ ଥିଲା। ସେ ସଙ୍ଗର ନାଁ ହେଲା ଚାଲ ସଜନୀ ବୁଲି ଯିମା ମାର ମନ୍ଦିର। ସେଇଟା କୋମନାରେ କରିଥିଲି ସେ, ଆଉ ସେଇଟା ମୁଁ ଛୋଟ ଥିଲି, ବହୁତ ଛୋଟ ଥିଲି। ଆଉ ସେ କମ୍ପିଟିସନରେ ସୋଲୋ ଡ୍ୟାନ୍ସ ବହୁତ ଥିଲେ, ବାକି ଫର୍ଷ୍ଟ, ସେକେଣ୍ଡ ଗ୍ରୁପ୍ ଡ୍ୟାନ୍ସ ହେଇଥିଲା ଆଉ ଥର୍ଡ଼ ମୁଁ ସୋଲୋ ଡ୍ୟାନ୍ସ ହେଇଥିଲି। ମୋତେ ସେତେବେଳେ ବହୁତ ପ୍ରାଉଡ଼ ଫିଲ୍ ହେଇଥିଲା। ସେଇଟା ମୋ ଫର୍ଷ୍ଟ ଡ୍ୟାନ୍ସ ଥିଲା ଆଉ ସେଠି ମୁଁ ସୋଲୋ ଡ୍ୟାନ୍ସ ହିସାବରେ ମୁଁ ଫର୍ଷ୍ଟ ପ୍ରାଇଜ୍ ପାଇଥିଲି। ଆଉ ତାପରେ ତ ନୂଆପଡ଼ା ତ ମୋର କମନ୍ ହେଇଯାଇଥିଲା ସେଟା କରିବାଟା ଡ୍ୟାନ୍ସ। ତାପରେ ଧନୁଯାତ୍ରା 2 ଇୟର୍ସ କଲି, ସେଥିରେ ମୁଁ ଫର୍ଷ୍ଟ ପୋଜିସନ୍ ପାଇଥିଲି 2 ଇୟର୍ସ ଏକା। ନୂଆପଡ଼ାରେ ହର୍ବାଲ ମେଳା ବୋଲିକିନା ଗୋଟେ ପ୍ରୋଗ୍ରାମ ହେଇଥିଲା, ସେଇଠି ମୋ ଡ୍ୟାନ୍ସ ସମସ୍ତଙ୍କୁ ଭଲ ଲାଗିଲା। ହର୍ବାଲ ମେଳାରେ ମୋତେ ସିଲେକ୍ସନ୍ କରିଥିଲେ, ତ ସେଥିପାଇଁ ମୋତେ ଷ୍ଟେଟ୍ ଲେଭେଲରେ ଭୁବନେଶ୍ୱରରେ ହର୍ବାଲ ମେଳାରେ ମୋତେ ସୁଯୋଗ ଦେଇଥିଲେ ଆଜ୍ଞା।
ପରଫର୍ମ କରିବାକୁ।
ଆଉ ମୁଁ ପ୍ରାର୍ଥନା ଚ୍ୟାନେଲରେ ଆସିଛି। ସେ ଶୋର ନାଁ ଥିଲା ନୁପୁର। ସେଇଠି ମୁଁ ଚତୁର୍ଥ ରାଉଣ୍ଡ ତକ୍ ଯାଇଛି। ତା ଆଗରେ ତ ଯାଇପାରିଲିନି।
କଳା ନୈପୁଣ୍ୟ ଦେଖିକରି ମନ୍ତ୍ରମୁଗ୍ଧ ହେଇଥିବ ବୋଲି ଆଶା। ଏଇ ଅଧ୍ୟାୟକୁ ଆମେ ଏଇଠି ରଖିବୁ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଏଇ MSS music Nuapada FB ପେଜକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଶୈଳେନ୍ଦ୍ର କୁମାର ଶତପଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ଏଇଭଳି ପ୍ରତିଭାମାନଙ୍କୁ ଆପଣମାନଙ୍କ ସମ୍ମୁଖକୁ ଆସିବାର ଏକ ସୁଯୋଗ ଦେଇପାରିବେ ଏବଂ ସେମାନଙ୍କୁ ଉତ୍ସାହିତ କରିପାରିବେ। ତ ଆଜି ପାଇଁ ଏତିକି ବନ୍ଧୁଗଣ, ରହୁଛୁ, ଆପଣମାନଙ୍କ ଠାରୁ ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।